ବର୍ତ୍ତମାନ ଆମେ ଯେଉଁଠି ସରସ୍ୱତୀ ଯେଉଁ କଲେଜଟା, ତା ଦେହରେ ଯେଉଁ ଗୋଟେ ପିଲା ଏଠିକାର ଷ୍ଟୁଡେଣ୍ଟ, ଯିଏକି ଗୋଟେ ଅଲଗା ଜିଲ୍ଲାର, ତେଣୁ ଏଠି ସେଠି ଯେତେବେଳେ ସେ ଟେଷ୍ଟ କଲା, ସିମ୍ପଟୋମାଟିକ୍ ହେଲା, ସେଠି ଟେଷ୍ଟ ହେଲା, ହେଲା ପରେ ପଜିଟିଭ୍ ଆସିଲା। ପଜିଟିଭ୍ ଆସିଲା ପରେ ତେଣୁକରି ତାର ଯେଉଁ କଣ୍ଟାକ୍ଟ ଟ୍ରେସିଂ, ଯେହେତୁ ସେ ଏଠି ପଢ଼ୁଥିଲା, ତେଣୁ ସେମାନେ ଏଠିକି ଖବର ଆସିଲା ଯେ ତାର ଏଠି କଣ୍ଟାକ୍ଟ ଟ୍ରେସିଂ ପାଇଁ, ଯିଏକି କାଲି ଟେଷ୍ଟ ହେଲା। ଟେଷ୍ଟ ହେଲା ପରେ 12 ଜଣ ଆମର ପଜିଟିଭ୍ ମିଳିଥିଲା ସେ। ତେଣୁକରି ତାଙ୍କୁ ଏଠିକାର ଆମ ଏଠିକାର ଆଡ଼ମିନିଷ୍ଟ୍ରେସନ୍ ଯେ ଚେୟାରମ୍ୟାନ୍, ତାଙ୍କ ସାଙ୍ଗରେ ଡିସ୍କସନ୍ ହେଲା ପରେ ଆମେ CMC health section ମୁଁ ଡିସ୍କସନ୍ କଲା ପରେ ତାପରେ ତାଙ୍କୁ ଆମେ ପରଫେକ୍ଟ ଆଇସୋଲେସନ୍ରେ ରଖାହେଇଛି। ତେଣୁ ସେମାନଙ୍କ ମୁଭମେଣ୍ଟଟାକୁ ପୁରା ରେଷ୍ଟ୍ରିକ୍ଟ କରିଦିଆହେଇଛି। ତେଣୁ ସେମାନେ ଆଇସୋଲେସନ୍ରେ ଅଛନ୍ତି ଏବଂ ମଧ୍ୟ ସିମ୍ପଟମ୍ କିଛି ନାହିଁ। କଣ୍ଟାକ୍ଟ ଟ୍ରେସିଂ ପାଇଁ ବର୍ତ୍ତମାନ ତାଙ୍କର କାଲି ଆମର CMC control ରୁମ୍ରୁ ତରଫରୁ କାଲି ଆସିଥିଲେ। କଣ୍ଟାକ୍ଟ ଟ୍ରେସିଂ ହେଲା ପରେ ଏବେ ଆମର ମୋବାଇଲ MSU ଆସିବ। ଆସିକିରି ଏଠି ଦୁଇଟା ଯାକ ବୋଥ୍ ରାପିଡ଼ ଆଣ୍ଟିଜେନ୍ ଆଉ RTPCR ଉଭୟ ତାଙ୍କ ଯେଉଁ କଣ୍ଟାକ୍ଟ ଟ୍ରେସିଂ 25-30 ଜଣଙ୍କର ହେଇଛି, ତାଙ୍କୁ ଏଠି କରାହେବ। ଏବଂ ଏଥିରେ କିଛି ଡରିବାର ନାହିଁ। ଏଥିରେ ସ୍ପୋରାଡ଼ିକ୍ ଗୋଟେ ଜଷ୍ଟ ଗୋଟେ କେସ୍, ଯେହେତୁ କଣ୍ଟାକ୍ଟ ଟ୍ରେସିଂରେ। ନାଇଁ, ଶୁଣନ୍ତୁ, କଣ୍ଟେନମେଣ୍ଟର ପ୍ରଶ୍ନ ଉଠୁନି, କାହିଁକିନା ଏମାନଙ୍କର ହଷ୍ଟେଲରେ ୟାଙ୍କର ମୁଭମେଣ୍ଟ ନାହିଁ। ହଷ୍ଟେଲରେ ୟାଙ୍କର ମୁଭମେଣ୍ଟ ନାହିଁ, କେଉଁଠି ଛଡ଼ା ହୁଏନି ପିଲାଙ୍କୁ। ତେଣୁ ଏମାନେ ଏଠି ଅଛନ୍ତି। ଯେଉଁ ଯେଉଁ ପଜିଟିଭ୍ ବାହାରିଲେ ତାଙ୍କୁ ପୁରା ଆମେ ଦେଖିଲୁ, ପୁରା ପରଫେକ୍ଟଲି ଆମର ଗାଇଡ଼ାନ୍ସରେ ସେ ଆଇସୋଲେସନ୍ ଅଛନ୍ତି। ସବୁ କୋଭିଡ଼ ପ୍ରୋଟୋକଲ୍ ମେଣ୍ଟେନ୍ ହେଉଛି। ନିଶ୍ଚିନ୍ତ ଭାବରେ ସାନିଟାଇଜ୍ କରାହେଇଛି ଏବଂ ଆହୁରି ମଧ୍ୟ ପିଲା ଯେତେବେଳେ ବର୍ତ୍ତମାନ ତାଙ୍କୁ ଆଡ଼ଭାଇସ୍ କରାହେଇଛି ଚେୟାରମ୍ୟାନଙ୍କର ସିଗ୍ନେଚରରେ, ଏବେ ସେମାନେ 10 ଦିନ ବନ୍ଦ କରିଦିଆଯିବ କଲେଜକୁ। ତେଣୁକରି ଯେଉଁ ଯାହାର ନେଗେଟିଭ୍ ବାହାରିବ, ସେମାନେ ତାଙ୍କର ଘରକୁ ଯାଇପାରିବେ, କିଛି ଅସୁବିଧା ନାହିଁ। ଏବଂ ଯେଉଁମାନେ ପଜିଟିଭ୍ ଅଛି, ତାଙ୍କୁ ଏଠି ରଖାହେଇଛି, ଆଇସୋଲେସନରେ ରଖାହେଇଛି। ଇନଷ୍ଟାଣ୍ଟ ରେଷ୍ଟ୍ରିକ୍ସନ୍ ହେଉଛି ବର୍ତ୍ତମାନ ପାଇଁ। ଟେଷ୍ଟ ହେଲା ପରେ ଆମର ଯାହା ବାହାରିବ, ସେ ରେଜଲ୍ଟ ଉପରେ ଡିପେଣ୍ଡ କରେ। ତେଣୁ ସେଇଟା ଯଦି ପଜିଟିଭ୍ ବାହାରିଲା, ତାଙ୍କୁ ମଧ୍ୟ ଆଇସୋଲେସନ୍ ରଖାହେବ, ତାଙ୍କ ଘରକୁ ଛଡ଼ା ହେବ ନାହିଁ, ଏଇଠି ଆମେ ରଖିବୁ। ଶୁଣନ୍ତୁ, 12 ଜଣ କାଲି ପଜିଟିଭ୍ ଆସିଥିଲା। 12 ଜଣଙ୍କ ପଜିଟିଭ୍ ଆସିଥିଲା, ଆରାଉଣ୍ଡ 40-50 ଜଣଙ୍କ ଯେଉଁ ହେଇଥିଲା, 12 ଜଣଙ୍କର ପଜିଟିଭ୍ ଆସିଥିଲା। ଆଜି ମଧ୍ୟ MSU ଆମର ଆସୁଛି। ଏବେ ମଧ୍ୟ 30-40 ଜଣଙ୍କର ଟେଷ୍ଟ ହେବ, ସେ ଯେଉଁଗୁଡ଼ା କଣ୍ଟାକ୍ଟରେ ଆସିଛନ୍ତି। ତେଣୁ ଏଥିରେ କିଛି ଇଏ ନାହିଁ, ଆମର ପ୍ରପର୍ ପ୍ରୋଟୋକଲ୍ ମେଣ୍ଟେନ୍ ହେଉଛି। ଚେୟାରମ୍ୟାନ୍ ସାଙ୍ଗରେ କୁହାହେଇଛି, ସେମାନେ 10 ଦିନ ବର୍ତ୍ତମାନ କଲେଜଟାକୁ ବନ୍ଦ କରିଦିଆଯିବ। ଯେଉଁମାନେ ଅଛନ୍ତି, ତାଙ୍କର ମଧ୍ୟ ଟେଷ୍ଟ କରାହେବ। ଟେଷ୍ଟ କରା ଯେଉଁମାନେ ନେଗେଟିଭ୍ ଆସିବ, ତାଙ୍କୁ ଏଠୁ ରିଲିଜ୍ କରିଦିଆଯିବ, ସେ ତାଙ୍କର ପ୍ରପର୍ ଜାଗାକୁ ସବୁ ପଳାଇବେ। କିନ୍ତୁ ଯାହାର ଯଦି ପଜିଟିଭ୍ ଆସିଲା, ସେମାନଙ୍କୁ ଏଠି ଆଇସୋଲେସନରେ ସଫିସିଏଣ୍ଟ ରୁମ୍ ଅଛି। ତେଣୁ ସେଠି ଆମେ ରଖିକିରି ଆମେ ତାଙ୍କର ଆମ ସୁପରଭିଜନ, ଡାଇରେକ୍ଟ ସୁପରଭିଜନରେ ସେ ରହୁଛନ୍ତି। 10 ଦିନ ପାଇଁ ବନ୍ଦ କରାହେବା ପାଇଁ ତାଙ୍କ ଚେୟାରମ୍ୟାନଙ୍କୁ ଅଲରେଡ଼ି ଏବେ ନୋଟିସ୍ ବାହାରିଯିବ। ପିଲା ବର୍ତ୍ତମାନ ଆରାଉଣ୍ଡ ଏଠି 200-300 ପିଲା ଯେଉଁ ତାଙ୍କର ବିଭିନ୍ନ ଇୟର୍ ୱାଇଜ୍ ଅଛନ୍ତି। କିନ୍ତୁ ସମସ୍ତଙ୍କର ତାଙ୍କର ଯେଉଁ କଣ୍ଟାକ୍ଟଟା ସେମାନେ ସେଇ ଟ୍ରେସିଂ ଅନୁସାରେ ହେଇଛି। 10 ଡେଜ୍ ପରେ, 10 ଡେଜ୍ ପରେ ଯେତେବେଳେ ପୁରା ରିପୋର୍ଟ ଆସିଯିବ ଏବଂ ସ୍ଥିତି କଣ୍ଟ୍ରୋଲକୁ ଆସିଯିବ ଏବଂ ସେତେବେଳେ ଯାଇ କଲେଜ ଖୋଲିବା ପରମିସନ୍।